ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ପୁତୁଲୁ ସ୍ତ୍ରୀ ତାଙ୍କର ମସ୍ତ ଚଲେଇଛନ୍ତି। ଦୁଇ ଜଣ ସବୁ ଗାଧୋଇ ସାରିଲେଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଯାଉଛି ଏବେ ଟିକେ ଫ୍ରେଶ୍ ଅପ୍ ହେଇକି ଆସିବି। ଆଜି ଗୋଟିଏ ବହୁତ ବଡ଼ ଖୁସି ନେଇକି ଆସିଛି ଘରକୁ। ଯାଉଛୁ ଆମେ ସମସ୍ତେ ବୋହୂ ସ୍ୱୀକାର କରିବା ପାଇଁ ଯାଉଛୁ। ଏଇ ଚେନ୍ଟା ଆସିଛି ତା ପାଇଁ, ମାନେ ଶୁଭ ପାଇଁ। ତ ଚାଲିଲୁ, ବୋହୂ ସ୍ୱୀକାର କରିବା ପାଇଁ ଚାଲିଲୁ। ଚାଲ ଯିବା, ଦେଖିବା କ'ଣ ସବୁ ହେଉଛି। ଗାଡ଼ି ମ୍ୟାଡ଼ାମ୍ ତଣ୍ଟି ଶୁଖିଗଲାଣି, ସାନ ଯାକୁ ଦେଖିବାକୁ ଯିବେ ବୋଲି। ଜଣେ ଅଛି, ଯାଉଛି ଆଣିବାକୁ। ତିନିଟା ଗାଡ଼ି ଯାଉଛି।
ନା, ସାଂସ୍କ୍ରିଟ ନାହିଁ ତାଙ୍କର। ହିନ୍ଦୀ, ଓଡ଼ିଆ। ଓଡ଼ିଆ ରଖିଲା, ହିନ୍ଦୀ ନେଲାନି। ଆଉ ତାର ଓଡ଼ିଆ ଟିକେ 80ରୁ 80 ମାର୍କ ଆସୁଛି ତ, ସେଇଥିପାଇଁ ଓଡ଼ିଆ ରଖିଲା ଆଉ।
ପହଞ୍ଚିଲୁ ତାଙ୍କ ଗାଁରେ। ଏବେ ଚାଲିଲୁ ଆଉ ଗୋଟେ ସୁନ୍ଦରୀକି ଆଣିବା ପାଇଁ। ଫାଇନାଲ୍ କରିକି ଆଜି ଆସିବୁ। ଆଉ ହେଲେ କୁଆଡ଼େ ପଳଉଛ? କୋଉଠି ଇଏ ଦେଖି ସେମାନେ କ'ଣ ଚାଲିକି ଆସିବେ? କିଏ ଏଇଠି? କୋଉ ଘରଟା? ପହଞ୍ଚିଲୁ, ଯାଉଛୁ। ରଖିଦେ, ମୁଁ କରିବି।
କିଏ ବିକିଆ?
ଆସୁଛନ୍ତି। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ହଁ।
ନନ୍ଦକୁ ଦେଖେଇଲୁ, ଆମେ ବସିଥିଲୁ।
ମୁଁ ଆମ ଲେଡ଼ିଜ୍ ଗ୍ୟାଙ୍ଗର ଟିକେ ଫଟୋ ରେକର୍ଡ଼ିଂ କରି। ଟିକେ ରହିଗଲେ ଖୁଡ଼ି। ବଡ଼ ବୋଉ ବସିଯାଅ, ବସ ବସ। ଟିକେ ଫାର୍ଷ୍ଟ ଟାଇମ୍ ହେଇଛ, ଟିକେ ପିଇ ଦିଅ। ଆରେ ଟିକେ ପିଇ ଦିଅ, ହାଫ୍ କରିଦିଅ, ହାଫ୍ କରିଦିଅ। ଆରେ ହାଫ୍ କରିଦିଅ, ଗୋଟେ କ'ଣ ହଉଛନ୍ତି? ବାଡ଼ିଆ ବାଡ଼ି ହେଇଯାଉଛନ୍ତି ଥଣ୍ଡା। ସମୁଦ୍ରଣୀ କଥା ହଉଛନ୍ତି।
ଇଏ ଉଠେଇଲା ବୋର୍ଡକୁ ଛାଡ଼ିଲା।
ଇଏ ବୋଉ, ତମ ଦି ଜଣଙ୍କ ପାଖରେ ସିଏ ପୁରା ପରି ଭଳିଆ ଦେଖାଗଲାଣି।
ସିଏ ତମ ପାଖରେ ହଲମାର୍କ ଭଳିଆ ଦେଖାଯାଉଛି।
ସେ ସତରେ ହଲମାର୍କ। ନାନୀ, ଟିକେ ଠିଆ ହେଇଯାଅ। ନାନୀ, ଠିଆ ହେଇଯାଅ ଟିକେ। ଚାଲ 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 ଚାଲ। ଚାଲ ଚାଲ। ଖାଇବା ବସିଲେ ସବୁ ଖାଇବାକୁ।
ଆରେ କଣ କରିବା ଆଁ?
ବାସ୍ ବାସ୍ ବାସ୍, ଟିକେ ଟିକେ।
ଶୁଣ।
ଦହି ନାଇଁ, ଏଇଠି ଦିଅନ୍ତୁ।
ଆପଣ ବିନା ପିଆଜ କଣ?
ନାଇଁ, ସିଏ ଅଛି ଯେ ତାକୁ ଦେ, ଏଠି ଦବୁନି କିଛି। ଏଠି ଦହି ଡାଲମାଟା ଦେ। ରୁହ I, ଏତିକି ଖାଇବ?
ଦେଇଦଉ, ଖାଇସାରେ।
ହଁ, ମୁଁ ଏତିକି ଦେବି। ଡାଲମାଟା ଦେ। ଏଇଟାକୁ ଏଇଟା କାହାର? ଭିତରେ ରଖ।
ଆଇକି ଡାଲମା ଦେ, I ତରକାରୀ ତମର ହେଲା।
I ଆଡୁ ବସ। ସିଆଡ଼େ ତୋର ସେ ଟମାଟୋ ଫମାଟୋ କଣ ପନିର ପଡିଛି ନା, ଆଇ ଖାଇବେନି ନା?
କାକୁଡ଼ି କାଟିକି ନେଇକି
ହଁ, ତାଙ୍କର ପନିର ଅଲଗା ହେଇଥିଲା।
ସେଇଟା ବାଇଗଣଟା ଥୁଆ ହେଇଛି। ଲଗେଇବି ଏପଟେ। ଆଉ ଅନ୍ନ ଦେବିନି? ଡାଲମା ଟିକେ କଣ ମାଉସୀ? ଆରେ ଦହି ବୁନ୍ଦି ଟିକେ ଦିଅ ମାଇକି।
ଜଗତସିଂହପୁର ଓ ସେଇଠି ଘର, ସେଇଠୁ ଯାଇକିରି କ୍ଲାସ୍ କରୁଛୁ ବଡ଼ ବଜାର। ଝିଅ ସାଇ ଛକ ଯୋଉଠି ଭଙ୍ଗା ହଉନଥିଲା, ସେଇଠୁ ତା ଭିତରକୁ ଗଲେ 3 କିଲୋମିଟର ଆମ ଘର।
ଏତେ ବାଟରେ ମୋ ରାଜା
55 କିଲୋମିଟର ହେଲାଣି, ଆଉ କ'ଣ କମ୍ ହେଲାଣି ନା କଣ? ଇଏ ଏପଟେ ରହିଲେ 150।
ଭୁବନେଶ୍ୱର ତ ପାଖ।
ଆଉ କ'ଣ?
ଭୁବନେଶ୍ୱର ପାଖ।
ନାଇଁ, ଭୁବନେଶ୍ୱର 70, ଭୁବନେଶ୍ୱର 70, କଟକ 80, ପୁରୀ 65, ଏଠିକି 55। ମୋ ବଡ଼ ଝିଅ ଘର ଯେତିକି, ଏଠି ସେତିକି।
55 ବାଜେ।
ଆଉ
ବହୁତ ବୁଲି ବୁଲିକି ରାସ୍ତା ଆସୁନି।
ଗାଉଁଲି ବାଟରେ ପଶିଲା ପରା, ଗାଁ ବାଟରେ ଏ ଯୋଉ ଏମିତି ଏମିତି ଏମିତି।
ବେବି ନାନୀ ବେ, ଏ ବେବି ନାନୀ କହିଥିଲୁ ନା ମତେ?
ଠିଆ ହେଇଯାଅ, ଠିଆ ହେଇଯାଅ ଟିକେ, ଠିଆ ହେଇଯା ଖୁଡ଼ି ବାପା। କି ଗରମ କି ଭଲ ଲାଗିବ।
ମାମାଲି।
ଆଜ୍ଞା।
ତୋ ଭାଉଜ ଖାଇ ଉଠା, ମୋର ଉଠା।
ପଳେଇଲା କି?
ପୁରା ଭିତରୁ ମତେ ଭାଇ 10,000 ଦିଅ।
ବୋଉ ଫାଇନାଲ୍ ତ ଆମର ହେଇଗଲା। ଖାଇବା ପିଇବା ସବୁ ସରିଲାଣି। ତାପରେ କିଏ ପିନ୍ଧଉଛନ୍ତି ତାକୁ, ତା ପାଇଁ ଯେଉଁଟା ଆସିଥିଲା ନେକଲେସଟା, ସେଇଟା ନେକ୍ସଟ ପାର୍ଟରେ ଦେଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।